ନା ସାଇକି ଯାତ୍ରାପାର୍ଟି ଅଭାବ ରହିବ, ନା ନାଣ୍ଡୁବାବୁଙ୍କୁ କଳାକାର ଅଭାବ ରହିବେ, କାହିଁକିନା ନାଣ୍ଡୁବାବୁ ନୂଆ ନୂଆ କଳାକାର ତିଆରି କରିବାରେ ମାହିର। ଏଇଟା ଗୋଟେ ଏଇ ଯେଉଁ ଟ୍ରେଣ୍ଡିଂ ଚାଲିଛି, ଏଇ ଯେଉଁ ଆମେ ଦେଖୁଛେ, ଗତ ବର୍ଷ ମଧ୍ୟ କିଛି କଳାକାର ସେଭଳିଆ କରିଥିଲେ, ଏ ବର୍ଷ ମଧ୍ୟ କଳାକାର କରୁଛନ୍ତି। ମୋତେ ଲାଗୁଛି ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର ଆଉ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର। ଯେଉଁମାନେ ଏତେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ଲୋକ କେତେ ଖୁସିରେ ସାଇକି ଦେଖିବା ପାଇଁ, ସାଇର ଆକ୍ଟିଂ ଦେଖିବା ପାଇଁ ଦୌଡ଼ିକି ଆସିଥିବେ। ଯଦି ସେଭଳି କୌଣସି ଜିନିଷ ହେଲା, ସାଇ ମଞ୍ଚ ଉପରୁ ବିରତି ନେବା ଠିକ୍ ନୁହେଁ। ଯଦି ଶରୀର ଅସୁସ୍ଥ ହେଇଛି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଆପଣମାନଙ୍କ ଗଣମାଧ୍ୟମରୁ ମୁଁ ଯାହା ଦେଖୁଥିଲି, ସେ ଗୋଟେ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍। ନାଣ୍ଡୁବାବୁ ଗୋଟେ ଭଲ ମଣିଷ ବୋଲି ଅନେକ ଲୋକ କୁହନ୍ତି। ପର୍ସନାଲି ମୁଁ କେବେ ତାଙ୍କୁ ମିଟ୍ କରିନି କି ଜାଣିନି। ଜଣେ ଭଲ ସମାଜସେବୀ ବୋଲି ବାହାର ଲୋକଙ୍କଠୁ ମୁଁ ଶୁଣିଛି।
ବଡ଼ଚଣାର ବାଘ ବୋଲି।
ହଁ, ସୋସିଆଲ ମିଡ଼ିଆରେ କେଉଁଠି ଗୋଟେ ଦେଖିଛି। ତେଣୁ ଏଭଳି ହେବା କଥା ନୁହେଁ। ପ୍ରତ୍ୟେକ ଯାତ୍ରାରେ ଆଜିକାଲି ପ୍ରତ୍ୟେକ ଯାତ୍ରାରେ ଦେଖୁଛୁ ଆମେ, ଇଏ କେମିତି ହେବ? ଯିଏ ଗୋଟେ ଲୋକ ତିଆରି କରିବ, ତା ମୂଳ ପିଣ୍ଡକୁ କେମିତି ହଠାତ୍ ତୁମେ ଭୁଲିଯିବ? ଯାତ୍ରା ଇଣ୍ଡଷ୍ଟ୍ରି, ମୁଁ ଏବେ କିଛି ଦିନ ତଳେ କହୁଥିଲି କି ଯାହା ହଉ, ଆମର ଯେଉଁ ମ୍ୟୁଜିକ୍ କଲେଜ ଅଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର, ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯାହା, ସେଠୁ ପିଲାମାନେ ବାହାରିଲା ପରେ ଅନିଶ୍ଚିତତାର ସହ ରହୁଥିଲେ। ଯାତ୍ରା ଶିଳ୍ପ ଗୋଟେ ନୂଆ ଦିଶା ଦେଇଥିଲା ଆଉ ଦେଇଛି। ସମସ୍ତେ ଗୋଟେ ବହୁତ ଭଲ ଆମାଉଣ୍ଟରେ ଯାଉଛନ୍ତି। ଆଉ ଯାତ୍ରା କେବଳ ନାଣ୍ଡୁବାବୁ ନୁହଁ, ଅନେକ ପ୍ରଯୋଜକ, ଅନେକ ଯେଉଁ ଯାତ୍ରା ପାର୍ଟି ମାଲିକ ଅଛନ୍ତି।